ନିଜେ ଏଠି ନିଜେ ଆବିର୍ଭାବ ହେଇଛନ୍ତି। ବହୁ ପୁରାତନ ମନ୍ଦିର ଏଠି ଆପଣ।
பார்வை உன்னோடு, உன் பொம்மை கண்ணோடு, பேசாமல் விண்ணோடு.
ଆଜି ମୋ ସହିତ ଅଛନ୍ତି ରଞ୍ଜନ ବାବୁ। ଏବେ ପହଞ୍ଚିଲା ଆମେ ବାଛୁରୀ ପାହାଡ଼ଟା। ତ ଏବେ ଆମେ ପହଞ୍ଚିଗଲେ ଦେବସୋଳ। ଏଇଟା ହେଉଛି ଦେବସୋଳର ଛକ। ତ ଏଇପଟେ ଅଛି ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମହାଦେବ, ଦେବସୋଳ, ମୟୂରଭଞ୍ଜ। ଚାଲ ଚାଲ। 1911ରୁ ମନ୍ଦିରଟା ତିଆରି ହେଇଥିଲା। ତ ମନ୍ଦିରର ଭିଉଟା କିଛି ଦୂରରୁ ଏମିତି ଦେଖାହେଉଛି। ଫାଇନାଲି ମୁଁ ଆଜି ଆସିକି ପହଞ୍ଚି ଯାଇଛି ମୟୂରଭଞ୍ଜରେ ଦେବସୋଳ ଶିବ ମନ୍ଦିର ପାଖରେ, ଯାହାକି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଏ ମନ୍ଦିର ରହୁଛି। ତ ଲୋକେସନଟା କିଛି ଏଇଭଳିଆ ଅଛି। ମୋ ସହିତ ଆଜି ଅଛନ୍ତି ରଞ୍ଜନ ଭାଇ, ଯିଏକି ସେ ଆଜି ଫଟୋଗ୍ରାଫର ପୁରା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା ଦେବସୋଳ ମନ୍ଦିର କେମିତି କ'ଣ ଅଛି। ତ ଆପଣମାନେ ଯଦି ଏଇ ଜାଗାକୁ ଆସିବା ପାଇଁ ଚାହିଁବେ, ବାରିପଦା ସାଇଡ଼ରୁ ଆସିବେ ତ ଆପଣଙ୍କୁ ବାରିପଦା ଏଇଠୁ 40 କିଲୋମିଟର ଦୂର। ଆଉ ଆପଣ ଯଦି ଅମରଦା ସାଇଡ଼ରୁ ଆସିବେ, ଅମରଦା ଏଇଠୁ ରହୁଛି 15 କିଲୋମିଟର। ତ ଏମିତି କିଛି ଅଛି ଲୋକେସନଟା, ଆପଣ ଦେବସୋଳ ମାରିକି ଆସିପାରିବେ। ତ ପ୍ରଥମେ ଆମେ ଯିବା ବାହାରର ହେଉଛି ଗୋଟେ ପାଚେରୀ ଅଛି, ବଡ଼ ପାଚେରୀ। ଏଇଟା ହେଉଛି ମାଙ୍କଡ଼ା ପଥର ତିଆରି କରାଯାଇଛି, ଦେଖିପାରୁଥିବେ ପାଚେରୀ ଅଛି। ଆଉ ଏଇଠି ଗୋଟେ ନାଟ ମନ୍ଦିର ଭଳିଆ ଅଛି। ଚାଲନ୍ତୁ ମୁଁ ପାଖକୁ ଗଲେ ଦେଖେଇବି। 1911 ମସିହାରୁ ଏଇ ମନ୍ଦିର ନିର୍ମାଣ ହେଇଅଛି। ତ ଏମିତି କିଛି ଅଛି, ଦେଖିପାରୁଥିବେ ଲୋକେସନଟା। ହସିଦେ ଟିକେ, ନାଜ କରନି। ସବୁ ଏମିତି ତିଆରି କରାହେଇଛି, ପୁରା ଗୋଟେ ତ୍ରିଶୂଳ ଲାଗିଛି, ଆଉ ଏମିତି ସବୁ ଲୁହା ଲାଗିଛି, ଲୁହାରେ ଏମିତି ସବୁ। ଆଉ ଏଗୁଡ଼ା ମାଙ୍କଡ଼ା ପଥରରେ ତିଆରି କରାହେଇଛି, ନାଟ ମନ୍ଦିର ଟାଇପ୍ର କରାହେଇଛି ଏଇଟା। ତ ମୁଁ ଦେଖିବା ପାଇଁ ଚାହିଁବି। ତ ଏଇଗୁଡ଼ା ସବୁ ଏମିତି ଲୁହାର ଲାଗିଛି କବ୍ଜା ଭଳିଆ। ତ ଆଗରୁ ଏଇଟା ବହୁତ ବହୁତ ପୁରାତନ ମନ୍ଦିର, ଆଉ 1911ରୁ ତିଆରି ହେଇଛି ଏଇ ମନ୍ଦିର। ତ ଆଗରୁ ରାଜା ମହାରାଜା ସମୟରେ ମନ୍ଦିର ତିଆରି ହେଇଛି। ତ କିଛି ତ ଗୋଟେ ରହସ୍ୟ ଥିବ, ସେଥିପାଇଁ ଲୁହାର ଏମିତି ସବୁ କରାହେଇଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା ଆଉ ଦର୍ଶନ କରିବା। ନନା, ମନ୍ଦିର ଏଇଠି କ୍ୟାମେରା ଆଲାଉ ଅଛି ନା? କ୍ୟାମେରା ଆଲାଉ ଅଛି ନା? ନାହିଁ ନା, ବନ୍ଦ କରିଦେବି ତ।
ବାବା ନିଜେ ଏଠି ନିଜେ ଆବିର୍ଭାବ ହେଇଛନ୍ତି। ବହୁ ପୁରାତନ ମନ୍ଦିର। ଏଠି ଆପଣଙ୍କର ପର୍ବ ଭିତରେ ସବୁଠୁ ବଡ଼ ପର୍ବ ହେଉଛି ଶିବରାତ୍ରି ମେଳା। ଚୈତ ପର୍ବ, ଏଇସବୁ ମେଳା ହୁଏ। କିନ୍ତୁ ସବୁଠୁ ବଡ଼ ହେଉଛି ଆପଣଙ୍କ ଶିବରାତ୍ରି ମେଳା। ଶିବରାତ୍ରି ମେଳାରେ 3-4 ପ୍ୟାଣ୍ଡେଲ ହୁଏ। ଲୋକ ସଂଖ୍ୟା ବହୁତ, ଲକ୍ଷାଧିକ ଲୋକ, ଦୋକାନ ସଂଖ୍ୟା ହଜାର ହଜାର ଦୋକାନ, ଦେଖିଲା ଭଳିଆ ଲୋକ। ଏପଟେ ଆପଣଙ୍କର ଦୂର ଦୂରାନ୍ତରୁ କଲିକତା ପାଖାପାଖି, ଏପଟେ ଭଦ୍ରକ, ଏପଟେ ବାଲେଶ୍ୱର, ଏପଟେ ବାରିପଦା, ବହୁତ ଦୂର ଦୂରରୁ ଲୋକ ଆସି ମେଳା ଉପଭୋଗ କରନ୍ତି। ପାଖାପାଖି ପାର୍ଶ୍ୱ ମନ୍ଦିର ହେଲା ଆପଣଙ୍କ ବାବା ନିଜେ ତ ଆବିର୍ଭାବ ବାବା ବୁଦ୍ଧେଶ୍ୱର, ତାଙ୍କ ସହିତ ହନୁମାନ ଅଛନ୍ତି, ଶୀତଳା ଅଛନ୍ତି, ମା ଶୀତଳା ଅଛନ୍ତି, ମା ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ତା ସହିତ ଆପଣଙ୍କ ମଙ୍ଗଳା ମନ୍ଦିର ଅଛି, ଗ୍ରାମଦେବତୀ ଅଛନ୍ତି।
ତ ଏମିତି କିଛି ଅଛି ଲୋକେସନଟା। ଆଉ ନନା କହିଲେ କି ହେଉଛି ଜାଗରରେ ବହୁତ ଭିଡ଼ ହୁଏ, ଆଉ 7 ଦିନ ଧରି ଏଠି ମେଳା ବସେ। ତ ଏଇଠି ଗୋଟେ କୂଅ ଅଛି, ଦେଖିପାରୁଥିବେ, ବହୁତ ପୁରୁଣା, ଆଉ ପାଣି ମଧ୍ୟ ଅଛି। ପାଣି କିନ୍ତୁ ବହୁତ ଅପରିଷ୍କାର ହେଇଯାଇଛି, ଆଉ ଲୁହାର ସବୁ ଲାଗିଛି ଏମିତିଆ। ତ ତଳକୁ ଯିବା ପାଇଁ ଏଟା ଆଗରୁ ସେମିତି ଓହ୍ଲେଇବା ପାଇଁ ବୋଧେ କରାହେଇଛି ଏଟା। ଆଉ ଏପଟ ସାଇଡ଼୍ରେ ଚତୁଃପାର୍ଶ୍ୱରେ ସବୁ ମନ୍ଦିର ଅଛି। ଆଉ ଏଇଠି ବଡ଼ ଗୋଟେ ବର ଗଛ ଅଛି, ଆଉ ଏଇଠି ଏମିତି ବଉଳ ଗଛ ଅଛି। ବ୍ୟାକ୍ ସାଇଡ଼୍ରେ ଗୋଟେ କୂଅ ଅଛି, ଆଉ ଏଟା ବି ଦେଖିଦେବା ଟିକେ। ତ ଏଠି ବି ଗୋଟେ କୂଅ ଅଛି, ଆଉ ମନ୍ଦିରର ବ୍ୟାକ୍ ସାଇଡ଼୍ ହେଉଛି ଏଇଟା। ତ ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଆଉ ଏଇଠି ତୁଳସୀ ଚଉରା ଅଛି, ତୁଳସୀ ଚଉରା। ତ ସେ ରାଜା ମହାରାଜା ସମୟରେ ଏଇଟା ତିଆରି କରାହେଇଛି।
ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ଲେସ୍। ଆଉ ମୋତେ ଲାଗୁଛି କି ପ୍ରଶାସନ ଟିକେ ନଜର ଦେବା ଦରକାର ଏଇ ଜାଗାକୁ, ଆଉ ଟିକେ ଡେଭଲପ୍ ବି କରିବାର ହେଉଛି। ମଉସା ତାଙ୍କର ଛେଳି ଚରେଇକି ଆସୁଛନ୍ତି। ମଉସା, ପାଖରେ ଘର ନା? ମନ୍ଦିର ଚାରିପାର୍ଶ୍ୱକୁ ଟିକେ ଡେଭଲପ୍ କରିବାର ହେଉଛି, ମାନେ ଯେଉଁ ମାଟି ରାସ୍ତା ସବୁ ରହିଛି, ମାଟି ପଡ଼ିଆ ଆଉ ସବୁ ଅଳିଆ ଆବର୍ଜନା ସବୁ ଗଛଲତା ଭରିକି ରହୁଛି, ଏଇ ବିଷୟରେ ଟିକେ ନିହାତି ଦୃଷ୍ଟି ଦେବା ଦରକାର। ଆଉ ଟିକେ ଭଲ ହୁଅନ୍ତା ଜାଗାଟା, ଆଉ ଟିକେ ଭଲ ଲାଗନ୍ତା। ତ ଏମିତି କିଛି ଅଛି। ଆଉ ଏଇଟା ହେଉଛି ନାଟ ମନ୍ଦିର। ରାଜା ମହାରାଜାଙ୍କ ସମୟରେ ଯେତେବେଳେ ଏଇଠି ହେଉଥିଲା ଆମର ନୃତ୍ୟ ପ୍ରଦର୍ଶନ କିମ୍ବା ଯାତ୍ରା ଟାଇପ୍ର ଯାହା ହେଉଥିଲା, ଏଇଟା ଫ୍ରିରେ ଏଇଠି ସମସ୍ତେ ଦେଖୁଥିଲେ। ତ ଏଇଟା ହେଉଛି ବଡ଼ ନାଟ ମନ୍ଦିର ଏଇଟା। ତ ଏଇଭଳିଆ କିଛି ଅଛି, ବହୁତ ବଡ଼ ଆକାର ନାଟ ମନ୍ଦିରଟା ଅଛି। ତ ଏମିତି କିଛି ଥିଲା ଆଜିର ବ୍ଲଗ୍। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଏ ଜାଗାକୁ ଆସିଛନ୍ତି କି ନାହିଁ ନିଶ୍ଚୟ ଜଣାଇବେ। ଆଉ ଯଦି ବି ଆସିନାହାନ୍ତି, ତ ଆପଣ ଦେବଶୋଳ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରି ଆସିପାରିବେ। ରାସଗୋବିନ୍ଦପୁର ବ୍ଲକ୍, ମୟୂରଭଞ୍ଜ ରହୁଛି। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା, ବାଏ।